ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି। କଳିଙ୍ଗପଟ୍ଟନମରୁ ଗୋପାଳପୁର ମଧ୍ୟରେ ଛୁଇଁଛି ସ୍ଥଳଭାଗ। 3 ଘଣ୍ଟା ଧରି ଚାଲିବ ପ୍ରକ୍ରିୟା। ପଡ଼ି ନପାରେ ବାତ୍ୟାର ବଡ଼ ପ୍ରଭାବ। ପବନ କମ୍ ହେଲେ ଅଧିକ ହୋଇପାରେ ବର୍ଷା। ଏସ୍ଆରସି କହିଲେ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରସ୍ତୁତ ରହିଛି ପ୍ରଶାସନ। 16,000 ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ଠିକ୍ ହେଲା ଭାରତୀୟ ପାଣିପାଗ ବିଭାଗର ଆକଳନ। ଆସିଲା ସେରୋ ସର୍ଭେ ରିପୋର୍ଟ। 70% ଶିଶୁଙ୍କ ଦେହରେ ଆଣ୍ଟିବଡି। 12ଟି ଜିଲ୍ଲାରେ ସର୍ଭେ କରିଛି ଆର୍ଏମ୍ଆର୍ସି। ମୋଟ 73% ଲୋକଙ୍କ ଦେହରେ ସୃଷ୍ଟି ହୋଇଛି ଆଣ୍ଟିବଡି। ଜନ୍ମମାଟି କରଞ୍ଜିଆରେ ଶହୀଦ ସୀତାରାମଙ୍କର ହେଲା ଅନ୍ତିମ ସଂସ୍କାର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କରାଗଲା ଶେଷକୃତ୍ୟ। ହାତୀ ଉଦ୍ଧାର କରିବାକୁ ଯାଇ ମହାନଦୀରେ ପ୍ରାଣ ହରାଇଥିଲେ ସୀତାରାମ। ସେପଟେ ଆଜି ମିଳିଲା ହାତୀର ମୃତଦେହ। କାଲି ଭାରତ ବନ୍ଦ, କୃଷକଙ୍କ ବନ୍ଦ ଡାକରାକୁ ସମର୍ଥନ କରୁଛନ୍ତି ଓଡ଼ିଶାର 7 ରାଜନୈତିକ ଦଳ। ପିସିସି ସଭାପତି କହିଲେ, ବନ୍ଦ ପାଳନରେ ସାମିଲ ହେବେ କଂଗ୍ରେସ କର୍ମୀ। ସେପଟେ ବିଜେପି ରଖିଲା ଜବାବ। ମୋଦିଙ୍କ 81ତମ ମନ୍ କି ବାତ୍ରେ ଓଡ଼ିଶାର କଳାହାଣ୍ଡିର କଥା। ନାନ୍ଦେଲର ପତାୟତ ସାହୁଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। 1.5 ଏକର ଜମିରେ ଲଗାଇଛନ୍ତି ଔଷଧୀୟ ଗଛ। ପାରମ୍ପରିକ ପଦ୍ଧତିରେ କରୁଛନ୍ତି ଲୋକଙ୍କ ଚିକିତ୍ସା। ଦିଲ୍ଲୀରେ ମାଓ ପ୍ରଭାବିତ ରାଜ୍ୟର ବୈଠକ। କେନ୍ଦ୍ର ଆଗରେ 5ଟି ପ୍ରସ୍ତାବ ରଖିଲେ ନବୀନ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାକୁ ଅଧିକ ମୋବାଇଲ ଟାୱାର ଯୋଗାଇବାକୁ କଲେ ଦାବି। ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋପାଳପୁର ଓ ଆନ୍ଧ୍ରର କଳିଙ୍ଗପଟ୍ଟନମ ମଧ୍ୟରେ ବାତ୍ୟାର କେନ୍ଦ୍ର ବଳୟ ସ୍ଥଳ ଭାଗକୁ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇଛି। ଦେଖନ୍ତୁ ଏଠାରେ କ'ଣ ରହିଛି ପ୍ରଭାବ। ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ସେଠାରେ ଉପସ୍ଥିତ ଅଛନ୍ତି। ତେବେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା କଳିଙ୍ଗପଟ୍ଟନମରେ ଅଛନ୍ତି ଏବଂ ଯେଉଁଠି ବାତ୍ୟାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ପବନର ବେଗ ଅଧିକ ରହିଛି ଏବଂ କଳିଙ୍ଗପଟ୍ଟନମରେ ମଧ୍ୟ ଲ୍ୟାଣ୍ଡଫଲର ଯେଉଁ ସୂଚନା ରହିଥିଲା ତାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। କଳିଙ୍ଗପଟ୍ଟନମରେ ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଲ୍ୟାଣ୍ଡଫଲ୍ ହୋଇଛି ଗୋପାଳପୁର ଆନ୍ଧ୍ରର କଳିଙ୍ଗପଟ୍ଟନମ ମଧ୍ୟରେ। ବାତ୍ୟାର ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବାତ୍ୟା 2ରୁ 3 ଘଣ୍ଟା ଯାଏଁ ଚାଲିବ ଏହି ଲ୍ୟାଣ୍ଡଫଲର ପ୍ରକ୍ରିୟା। ରାତି 9ରୁ 9:30 ମଧ୍ୟରେ ହିଁ ସରିବ। 9:30 ପରେ ହିଁ ଲ୍ୟାଣ୍ଡଫଲ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଶେଷ ହେବ। କିନ୍ତୁ ଏ 2ରୁ 3 ଘଣ୍ଟା ମଧ୍ୟରେ ଲ୍ୟାଣ୍ଡଫଲର ଯେଉଁ ପ୍ରକ୍ରିୟା ରହିଛି କିମ୍ବା ଲ୍ୟାଣ୍ଡଫଲ୍ ହେଉଛି, ସେହି ସମୟରେ ହିଁ ପବନ ଜୋର ବେଗରେ ବହିବ ଏବଂ ତା ସହିତ ବର୍ଷାର ମଧ୍ୟ ପରିମାଣ ରେକର୍ଡ କରାଯାଇପାରିବ। ବର୍ଷା ମଧ୍ୟ ଜୋରଦାର ରହିବ ଏବଂ ବାତ୍ୟାର ଯେଉଁ ପ୍ରଭାବରେ ପବନର ବେଗ ମଧ୍ୟ ଅଧିକ ରହିବ। କଳିଙ୍ଗପଟ୍ଟନମରେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା।
ପବନର ବେଗ ନିହାତି ଭାବରେ ବୃଦ୍ଧି ପାଇଛି, ଅହେତୁକ ଭାବରେ ବୃଦ୍ଧି ପାଇଛି। ବର୍ତ୍ତମାନ ସମୟରେ ଯେଉଁ ଗଷ୍ଟିଂ ସ୍ପିଡ୍ କଥା କୁହାଯାଉଥିଲା, ତାହା ମଧ୍ୟ ବଢ଼ିବାରେ ଲାଗିଛି। ପାଖାପାଖି ଘଣ୍ଟା ପ୍ରତି 95 କିଲୋମିଟର ବେଗରେ ଗଷ୍ଟିଂ ତାହା ମଧ୍ୟ ବର୍ତ୍ତମାନ ସମୟରେ ବେଶ ଅନୁଭବ କରିହେଉଛି, କାରଣ ପବନର ବେଗ ଘଣ୍ଟାଏ ତଳୁ ଏତିକି ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ପବନର ବେଗ କେତେ ଜୋରରେ ରହୁଛି। ତା ସହିତ ଯେଉଁ ଘଣ୍ଟା ପ୍ରତି ନର୍ମାଲ ପବନ ଯେଉଁ ରହିଥିଲା ପାଖାପାଖି 75ରୁ 85 କିଲୋମିଟର ବେଗରେ ବହିଯାଉଥିଲା, ତାହା ମଧ୍ୟ ଏଥିରେ ଅନୁଭୂତ ହେଇପାରୁଛି। ଯଦିବା ବର୍ଷାର ପରିମାଣ ସମ୍ପୂର୍ଣ୍ଣ ରୂପେ କମ୍ ରହିଛି, କିନ୍ତୁ ବର୍ଷା ଛାଡ଼ିଦେଲେ ପବନ ବର୍ତ୍ତମାନ ଅହେତୁକ ଏବଂ ବିଶେଷ କରି ଏନ୍ଡିଆର୍ଏଫ୍ ଏବଂ କିଛି ସମୟ ପୂର୍ବରୁ ଏନ୍ଡିଆର୍ଏଫ୍ର ଯେଉଁ ଟିମ୍ ରହିଛନ୍ତି, ସେମାନେ ମଧ୍ୟ ତତ୍ପର ହୋଇ ଉଠିଛନ୍ତି ଏବଂ ତାଙ୍କର ଯେଉଁ ପଇଁତରା ମାରିବା କଥା, ତାକୁ ବର୍ତ୍ତମାନ ସମୟରେ ସେମାନେ ବୃଦ୍ଧି କରିଛନ୍ତି।
ବାତ୍ୟାର କେନ୍ଦ୍ରସ୍ଥଳ ଉପକୂଳଠାରୁ ପ୍ରାୟ 25 କିଲୋମିଟର ଦୂରରେ ରହିଛି। ଭାରତୀୟ ପାଣିପାଗ ବିଭାଗର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପ୍ରାୟ 3 ଘଣ୍ଟା ଧରି ଜାରି ରହିବ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରାତି 9ରୁ 9:30 ମଧ୍ୟରେ ଶେଷ ହେବ ବୋଲି ସୂଚନା ମିଳିଛି। ବାତ୍ୟାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ପବନର ଗତି ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସର୍ବାଧିକ 95 କିଲୋମିଟର ବେଗରେ ପବନର ଝଟକା ଅନୁଭୂତ ହୋଇପାରେ। ସମୁଦ୍ର ଅଶାନ୍ତ ହୋଇଉଠିଛି। ଗୋପାଳପୁର, ପୁରୀ, ପାରାଦୀପ ଓ ଧାମରାରେ ବିପଦ ସଂକେତ ଦିଆଯାଇଛି। ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ଜାରି ରହିଛି।
ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ଏହା ଉପକୂଳ ପାଖରୁ ପ୍ରାୟତଃ 30 କିଲୋମିଟର ଦୂରରେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି ଏବଂ ଆସନ୍ତା 3 ଘଣ୍ଟା ମଧ୍ୟରେ ଏହା ଗତି କରିକି ସମ୍ପୂର୍ଣ୍ଣ ଭାବରେ ସ୍ଥଳଭାଗକୁ ଯିବ ଏବଂ କଳିଙ୍ଗପାଟନମ ପାଖରୁ ପ୍ରାୟତଃ 25 କିଲୋମିଟର ଉତ୍ତରରେ ଏହା ଉତ୍ତର ଆନ୍ଧ୍ରପ୍ରଦେଶର ଉପକୂଳ ଏବଂ ଓଡ଼ିଶା ଉପକୂଳକୁ ଅତିକ୍ରମ କରୁଛି। ଏବଂ ଏହାର ମଧ୍ୟ ଯେଉଁ ପବନର ବେଗ ଯାହା ବର୍ତ୍ତମାନ ରହିଛି, ଦେଖିଲେ ପୁରୀ ପାଖରେ ଅତ୍ୟଧିକ 31 କିଲୋମିଟର ପ୍ରତି ଘଣ୍ଟା ରିପୋର୍ଟ ହେଇଛି ଏବଂ ଗୋପାଳପୁର ପାଖରେ 26 କିଲୋମିଟର ପ୍ରତି ଘଣ୍ଟା ରିପୋର୍ଟ ହେଇଛି ଏବଂ ଧୀରେ ଧୀରେ ପବନ ମଧ୍ୟ ବଢୁଛି, ବର୍ଷା ମଧ୍ୟ ଧୀରେ ଧୀରେ ବଢିବାକୁ ଲାଗୁଛି। ସାଧାରଣତଃ 3 ଘଣ୍ଟା ସମୟ ଲାଗେ ସମ୍ପୂର୍ଣ୍ଣ ଭାବରେ ଯାଇ ସ୍ଥଳଭାଗରେ ପହଞ୍ଚିବା ପାଇଁ, କାରଣ ସ୍ଥଳଭାଗରେ ପହଞ୍ଚିବା ପରେ ମଧ୍ୟ ତାର ଯେଉଁ ପଶ୍ଚାତ ଭାଗ ବାତ୍ୟାର ତାହା ମଧ୍ୟ ଅତିକ୍ରମ କରିବା ଦରକାର। ବର୍ତ୍ତମାନ 30 କିଲୋମିଟର ଦୂରରେ ରହିଛି ସ୍ଥଳଭାଗ ପାଖରୁ, ତେଣୁ ଆମେ 3 ଘଣ୍ଟା କଥା କହୁଛୁ। ଏଇଟା ହେଉଛି ଏଷ୍ଟିମେଟେଡ ୱିଣ୍ଡ ସ୍ପିଡ ଯାହା ଆମେ କହୁଛୁ, ଏହାଠୁ ଅଧିକ ପବନ ହବ ନାହିଁ। ମାନେ ଆମେ କହିଥିଲୁ ଗୋଟେ ବାତ୍ୟା ହିସାବରେ କେବଳ ଯିବ, ସିଭିଅରିଟି ଅଧିକା ସେତେ ହବ ନାହିଁ। କେତେ ରିପୋର୍ଟ ହଉଛି ପରେ ଜଣା ପଡିବ ଯେତେବେଳେ ଅବଜରଭେସନ ଆସିବ। ବର୍ତ୍ତମାନ ଆମର ଯେଉଁ ସାଟେଲାଇଟ ଏବଂ ରାଡାର ରହିଛି ସେ ଅନୁସାରେ ଯଦି ଆମେ ଏକୁ ପର୍ଯ୍ୟାଲୋଚନା କରନ୍ତି, ତେବେ ଏହି ପବନର ବେଗ 75ରୁ 85 କିଲୋମିଟର ପ୍ରତି ଘଣ୍ଟା ମଧ୍ୟରେ ରହିଛି। ଆଜି ସବୁଠୁ ଅଧିକା ବର୍ଷା ହେବ ବୋଲି ଯାହା ଆମେ କହିଛୁ, ବର୍ଷାର ପରିମାଣ ଧୀରେ ଧୀରେ ବଢିବ ଯେତେବେଳେ ଏହା ଉପକୂଳ ନିକଟବର୍ତ୍ତୀ ହେବ ଏବଂ ଉପକୂଳ ଅତିକ୍ରମ କରିବା ପରେ ମଧ୍ୟ ବର୍ଷା ହେବ ଓଡ଼ିଶାରେ।
ପଡ଼ି ନପାରେ ବାତ୍ୟା ଗୁଲାବର ବଡ଼ ପ୍ରଭାବ, ଏହା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 6ଟାରୁ ଆରମ୍ଭ ହୋଇଛି ଓ ଏହା 9:30 ମଧ୍ୟରେ ସରିବ। ବର୍ତ୍ତମାନ ସୁଦ୍ଧା 16,000 ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରାୟ 600 ପ୍ରସୂତି ଓ ବୃଦ୍ଧବୃଦ୍ଧାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ କମ୍ ବର୍ଷା ହୋଇଛି। ବର୍ଷା ଓ ପବନ ଅଧିକ ହୋଇନଥିବାରୁ ଲୋକେ ନିରାପଦ ସ୍ଥାନକୁ ଯିବାକୁ ଇଚ୍ଛା ପ୍ରକାଶ କରିନାହାନ୍ତି। 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଗଜପତି ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ପ୍ରଶାସନିକ ଅଧିକାରୀ ସଜାଗ ଅଛନ୍ତି।
ରାଜ୍ୟରେ ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲା, ରାୟଗଡ଼ା, କନ୍ଧମାଳ, କୋରାପୁଟ ଏଇ 5-6ଟି ଜିଲ୍ଲାର ସହିତ ଆମେ କଣ୍ଟିନ୍ୟୁଅସ୍ ସଂସ୍ପର୍ଶରେ ଅଛୁ ଏବଂ ସେଠୁ ସେମିତି କିଛି କୌଣସିଟି ଅତି ବର୍ଷା ବା ପବନର କୌଣସି ଏପର୍ଯ୍ୟନ୍ତ ଆମେ ଦେଖିନୁ। କେବଳ ଗଜପତି ଜିଲ୍ଲାରେ ଏବେ ସାମାନ୍ୟରୁ ମଧ୍ୟମ ଧରଣର ଟିକେ ବର୍ଷା ଆରମ୍ଭ ହୋଇଛି। ପବନର ବେଗ ପାଖାପାଖି 30-40 କିଲୋମିଟରର ବେଗ ଅଛି ବୋଲି ଜଣାପଡ଼ୁଛି। ତେବେ ଗଞ୍ଜାମ, କନ୍ଧମାଳ, ରାୟଗଡ଼ା ଏସବୁ ଜିଲ୍ଲାରେ ବର୍ଷା ସେମିତି ନାହିଁ, ସାମାନ୍ୟ ବର୍ଷା କେତେବେଳେ କେମିତି ହେଉଛି, କୌଣସିଠି ଆଉ କୌଣସି ଅସୁବିଧା ପର୍ଯ୍ୟନ୍ତ ଦେଖାଦେଇ ନାହିଁ। ଏବଂ ଏଇ ଯେଉଁ ପାଥ୍ ଦେଇ ଯିବ ତାର ଡାହାଣ ପଟକୁ, ସାଧାରଣତଃ ସାଇକ୍ଲୋନ୍ ପାଥର ଡାହାଣ ପଟରେ ବେଶୀ ପବନ ବା ବେଶୀ ବର୍ଷା ହେବ। ତେଣୁ ତାକୁ ଆଖିରେ ରଖି ଆମେ ଯାହା ଭାରତୀୟ ପାଣିପାଗ କେନ୍ଦ୍ରର ଭୁବନେଶ୍ୱର ସେଣ୍ଟର କେନ୍ଦ୍ର ଆମକୁ ଯାହା କହିଛନ୍ତି, ମୁଁ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଥିଲି, ଯାହା ଜଣାପଡ଼ୁଛି ସେଇ ଯେଉଁ ଲ୍ୟାଣ୍ଡଫଲ୍ ହେବାର ନେକ୍ସଟ କେତେ ଘଣ୍ଟା ଭିତରେ ଆମର ଗଞ୍ଜାମ, ଗଜପତି, ରାୟଗଡ଼ାର କିଛି ଅଂଶରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଇନଫ୍ୟାକ୍ଟ ପାଥଟା ଡାଇରେକ୍ଟଲି କୋରାପୁଟ ଜିଲ୍ଲାରେ ପଶୁଛି, କିନ୍ତୁ ଡାହାଣରେ ରାୟଗଡ଼ା ରହୁଛି। ତେଣୁ ଆଜି କୋରାପୁଟ ଜିଲ୍ଲାରେ ପଶିବ ଏବଂ କାଲି ଏକ୍ସପେକ୍ଟ କରିବା ଫୋରନୁନ୍ରେ ଏହା ଆମ ରାଜ୍ୟ ଅତିକ୍ରମ କରିଯିବ।
ଏ ହେଉଛି ପାଣିପାଗ ବିଭାଗ ଦେଇଥିବା ବାତ୍ୟା ଗୁଲାବର ଗତିପଥ। ଆନ୍ଧ୍ରପ୍ରଦେଶ ଓ ଗଞ୍ଜାମ ଗଜପତି ସୀମାନ୍ତ ଦେଇ ଗତି କରୁଛି ବାତ୍ୟା ଗୁଲାବ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପ୍ରାୟ 3 ଘଣ୍ଟା ଧରି ଜାରି ରହିବ। ରାତି ପ୍ରାୟ 10ଟା ବେଳକୁ ବାତ୍ୟାର କେନ୍ଦ୍ର ସମ୍ପୂର୍ଣ୍ଣ ଭାବେ ସ୍ଥଳଭାଗକୁ ପ୍ରବେଶ କରିସାରିଥିବ। ମଧ୍ୟରାତିରୁ ବାତ୍ୟା ଦୁର୍ବଳ ହେବା ଆରମ୍ଭ ହେବ। ପାଣିପାଗ ବିଭାଗ ଦେଇଥିବା ବାତ୍ୟା ଗୁଲାବର ଗତିପଥ ଯଦି ଦେଖିବା ତ ଆନ୍ଧ୍ରପ୍ରଦେଶ ଓ ଗଞ୍ଜାମ ଗଜପତି ସୀମାନ୍ତ ଦେଇ ଗତି କରୁଛି ବାତ୍ୟା ଗୁଲାବ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 3 ଘଣ୍ଟା ଧରି ଜାରି ରହିବ ଏବଂ ରାତି 10ଟା ବେଳକୁ ବାତ୍ୟା କେନ୍ଦ୍ର ସମ୍ପୂର୍ଣ୍ଣ ଭାବେ ସ୍ଥଳଭାଗକୁ ଅତିକ୍ରମ କରିସାରିଥିବ। ମଧ୍ୟରାତିରୁ ବାତ୍ୟା ଦୁର୍ବଳ ହେବାର ସୂଚନା ରହିଛି। ତେବେ ବାତ୍ୟାର ଯେଉଁ ଗତିପଥ ରହିଛି, ଯାହା ପାଣିପାଗ ବିଭାଗ ଗତିପଥ ଦେଇଛନ୍ତି, ଆନ୍ଧ୍ରପ୍ରଦେଶ ଓ ଗଞ୍ଜାମ ଗଜପତି ସୀମାନ୍ତ ଦେଇ ବାତ୍ୟା ଗତି କରିବ। ଆନ୍ଧ୍ରପ୍ରଦେଶ ଦେଇ ଗୋପାଳପୁର, ବ୍ରହ୍ମପୁର, ଗଞ୍ଜାମ, ଗଜପତି ପ୍ରବେଶ କରିବ ଏବଂ ଏହି ବାତ୍ୟା ଧୀରେ ଧୀରେ ଦୁର୍ବଳ ହେବ ରାତି 10ଟା ପରେ, ଯାହାପରେ ମଧ୍ୟରାତିରୁ ବାତ୍ୟା ଦୁର୍ବଳ ହେବା ଆରମ୍ଭ ହେବ।
ବାତ୍ୟା ଗୁଲାବ ପ୍ରଭାବରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶର ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ଆସନ୍ତାକାଲି 2ଟା ଯାଏଁ 7 ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 7 ଜିଲ୍ଲା ହେଲା ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ଏହାପରେ ପ୍ରଶାସନ ସଜାଗ ରହିଛି। ସେହିଭଳି ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ କନ୍ଧମାଳ। ଏହି ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। ଏହାପରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ଉପରେ ନଜର ପକାଇବା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ବୌଦ୍ଧ, ସୋନପୁର, ବଲାଙ୍ଗୀର ଏବଂ ନୂଆପଡ଼ା 24 ଘଣ୍ଟା ପାଇଁ ଏହି ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ଆଜି ବିଳମ୍ବିତ ରାତି ସୁଦ୍ଧା ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 75ରୁ 85 କିଲୋମିଟର ହୋଇପାରେ। ସମୟ ସମୟରେ ପବନର ବେଗ 95 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଖୋର୍ଦ୍ଧା, ପୁରୀ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ରହିବାର ଅନୁମାନ କରିଛି ପାଣିପାଗ ବିଭାଗ। ସ୍ଥଳ ବିଶେଷରେ ଏହା 75 କିଲୋମିଟର ବି ହୋଇପାରେ। ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ଓ ସମୟ ସମୟରେ 70 କିଲୋମିଟର ଯାଏଁ ପବନ ବହିବାର ଆଶଙ୍କା କରାଯାଉଛି। ଗୁଲାବର ପ୍ରଭାବ ଦକ୍ଷିଣ ଓଡ଼ିଶାରେ ପଡ଼ିବ। ଏହାକୁ ଦୃଷ୍ଟିରେ ରଖି 11 ଜିଲ୍ଲାରେ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଗଜପତି ଜିଲ୍ଲାର ସମସ୍ତ ଅଞ୍ଚଳରେ ବର୍ଷା ଜାରି ରହିଛି। ସହର ଅପେକ୍ଷା ପାହାଡ଼ିଆ ଅଞ୍ଚଳରେ ବର୍ଷାର ପରିମାଣ ଅଧିକ ରହିଥିବା ସୂଚନା ରହିଛି। ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରିବା କାମ ଆରମ୍ଭ ହୋଇଛି। 48ଟି ଗାଁରୁ 3400 ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଛି। ଗୋସାଣୀ, ଗୁମା, କାଶୀନଗର, ମୋହନା, ନୂଆଗଡ଼, ରାୟଗଡ଼ ବ୍ଲକର ତଳିଆ ଅଞ୍ଚଳରୁ ଥିବା ଗାଁଗୁଡ଼ିକୁ ଖାଲି କରାଯାଉଛି। ବାତ୍ୟା ଆଶ୍ରୟସ୍ଥଳରେ ସୁରକ୍ଷିତ ଭାବେ ରଖିବାକୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଉଦ୍ଧାର ପ୍ରକ୍ରିୟା ପାଇଁ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ବାତ୍ୟା ଗୁଲାବର ପ୍ରଭାବରେ ଗଜପତି ଜିଲ୍ଲାରେ ବର୍ଷା ଲାଗି ରହିଛି। ଗୁଲାବର ପ୍ରଭାବ ଗଜପତି ଜିଲ୍ଲାରେ ଅଧିକ ରହିବାର ସମ୍ଭାବନା ରହିଛି। ଏହା ପୂର୍ବରୁ ଗୁମା ବ୍ଲକ ନାମନଗଡ଼ଠାରୁ ଅଜୟଗଡ଼ ରାସ୍ତାରେ ମାଟି ଅତଡ଼ା ଧସି ରାସ୍ତା ଅବରୋଧ ହୋଇଛି। ଯାତାୟାତ ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷା ଲାଗି ରହିଥିବାରୁ ଆଗକୁ ସ୍ଥିତି ଉପରେ ନଜର ରହିଛି। ଗଜପତି ଗୁମାର ପାହାଡ଼ିଆ ଅଞ୍ଚଳରେ ଏଭଳି ସ୍ଥିତି ଦେଖାଦେଇଛି। ବାତ୍ୟା ଗୁଲାବର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ବି ପଡ଼ିବ ବୋଲି କୁହାଯାଉଛି। ଗୋପାଳପୁର ସମୁଦ୍ର ଅଶାନ୍ତ ରହିଛି। ଜିଲ୍ଲାରେ 5000 ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। 900 ଆଶ୍ରୟସ୍ଥଳକୁ ଚିହ୍ନଟ କରାଯାଇଛି। 333 ଗର୍ଭବତୀ ମହିଳାଙ୍କୁ ବି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଓଡ୍ରାଫ୍ ଟିମ୍ ଓ ପ୍ରଶାସନ ପ୍ରସ୍ତୁତ ହୋଇ ରହିଛନ୍ତି। ନିରାପଦ ସ୍ଥାନରେ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବାତ୍ୟା ଗୁଲାବର ପ୍ରଭାବରେ ଖଲିକୋଟରେ ଝିପଝିପ୍ ବର୍ଷା ଆରମ୍ଭ ହୋଇଯାଇଛି। ଖଲିକୋଟ ବ୍ଲକର ଚିଲିକା ଉପକୂଳବର୍ତ୍ତୀ ପଥରା ଗାଁରେ ଚିଲିକା କୂଳ ଲଙ୍ଘି ଗାଁ ମୁହାଁ ହୋଇଛି। ପଥରା ପ୍ରାଥମିକ ସ୍କୁଲରେ ଚିଲିକା ପାଣି ପଶିଥିବାର ଦେଖିବାକୁ ମିଳିଛି। ଗାଁ ଭିତରକୁ ପାଣି ପଶିବାର ସମ୍ଭାବନା ରହିଛି। ଚିଲିକା ପାଣି ଗାଁ ମୁହାଁ ହେଉଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବ୍ଲକ ପ୍ରଶାସନ ଏପର୍ଯ୍ୟନ୍ତ ଗାଁରେ ପହଞ୍ଚି ନଥିବା ଲୋକେ ଅଭିଯୋଗ କରିଛନ୍ତି। ଏହି ଗାଁର ଅଧିକାଂଶ ଲୋକ ଚିଲିକାରୁ ମାଛ ମାରି ଜୀବିକା ନିର୍ବାହ କରୁଥିବା ବେଳେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରିଛନ୍ତି, ଯାହାଫଳରେ ମତ୍ସ୍ୟଜୀବୀମାନେ ନିଜ ନିଜ ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ଆଣିଛନ୍ତି। ବାତ୍ୟା ଗୁଲାବକୁ ନେଇ ମାଲକାନଗିରି ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ବାତ୍ୟା ଗୁଲାବ ପ୍ରଭାବରେ ବର୍ଷା ଆରମ୍ଭ ହୋଇଛି। ତଳିଆ ଅଞ୍ଚଳରେ ସାମାନ୍ୟ ବର୍ଷା ହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ମାଲକାନଗିରି ଜିଲ୍ଲାରେ 6ଟି ଟିମ୍ ଗଠନ କରାଯାଇ ଓଡ୍ରାଫ୍ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଆଗୁଆ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଇଛି ଜିଲ୍ଲା ପ୍ରଶାସନ। ଏହାସହ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି।
ବାତ୍ୟା ଗୁଲାବର ପ୍ରଭାବରେ ରାୟଗଡ଼ାରେ ଝିପିଝିପି ବର୍ଷା ଆରମ୍ଭ ହୋଇଛି। ଗୁଣୁପୁର ରାୟଗଡ଼ାରେ ଶହ ଶହ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାର 3ଟି ଆଶ୍ରୟସ୍ଥଳ ସହ 97ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଛି। ଅନ୍ୟପଟେ ନାଗାବଳୀର ନଈକୂଳିଆ ଗାଁ ଲୋକଙ୍କୁ ବାତ୍ୟା ନେଇ ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି। ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଓଡ଼ିଶାର କଥା। ମହାମାରୀ କରୋନା ସମୟରେ ଲୋକଙ୍କୁ ଚିକିତ୍ସା ସେବା ଯୋଗାଇ ଦେଉଥିବା କଳାହାଣ୍ଡିର ପତାୟତ ସାହୁଙ୍କ କଥା କହିଛନ୍ତି ପ୍ରଧାନମନ୍ତ୍ରୀ। ଘର ପଛପଟ ବାଡ଼ିରେ ବିଲୁପ୍ତ ପ୍ରାୟ ଔଷଧୀୟ ଗଛ ସେ ଲଗାଇଛନ୍ତି। ଦିନରେ ଚାଷ କାମ ଓ ରାତିରେ ଅଞ୍ଚଳବାସୀଙ୍କ ପାଇଁ ବୈଦ୍ୟ ସାଜିଥିବା ପତାୟତ ସାହୁଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ओडिशा के कालाहांडी के नांदोल में रहने वाले पतायत साहू जी इस क्षेत्र में बरसों से एक अनोखा कार्य कर रहे हैं। उन्होंने 1.5 एकड़ जमीन पर मेडिसिनल प्लांट लगाए हैं। यही नहीं, साहू जी ने इन मेडिसिनल प्लांट्स को डॉक्यूमेंटेशन भी किया है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମନ୍ କି ବାତ୍ରେ ଯେତେବେଳେ ଏହି ବ୍ୟକ୍ତିଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ, ସେତେବେଳେ ତାଙ୍କୁ ସାରା ଦେଶ ଜାଣିଥିଲା।
1.5 एकड़ जमीन पर मेडिसिनल
ଜିଲ୍ଲା, ରାଜ୍ୟର ସୀମା ଡେଇଁ ଦେଶରେ ତାଙ୍କୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
इन मेडिसिनल
କଳାହାଣ୍ଡିର ଏକ ଅଖ୍ୟାତ ଗାଁ ନାନ୍ଦୋଳରେ ରହୁଥିବା ପତାୟତ ସାହୁ ତାଙ୍କ ବାଡ଼ିରେ 3000 ଔଷଧୀୟ ବୃକ୍ଷ ଲଗାଇଛନ୍ତି। ଆଉ ସେହି ଔଷଧୀୟ ଗଛର ଚେରମୂଳକୁ ବ୍ୟବହାର କରି ପାରମ୍ପରିକ ଉପାୟରେ ଲୋକଙ୍କ ଚିକିତ୍ସା କରି ଆସୁଛନ୍ତି।
ଅନେକ ହସ୍ପିଟାଲ ଗଲି, ଭୁବନେଶ୍ୱର ତକ ବି ଗଲି, କିନ୍ତୁ ସେନେ ଖର୍ଚ୍ଚାନ୍ତରେ ପଡ଼ିଲି। କୌଣସି ଏଲୋପାଥି ଔଷଧରେ ଭଲ ନାହିଁ ହେଇ ଟ୍ରିଟମେଣ୍ଟ। କିନ୍ତୁ ସେ ଯେନ୍ ଆମର୍ ଗାଁ ପଟେଲ ସାହୁ, ସେ ଆଜ୍ଞା ମୋତେ ଔଷଧ ଦେଲେ ଆଉ ସେ ଔଷଧରେ ଭଲ ହେଲି ସାର୍।
ଯେଉଁ ଔଷଧୀୟ ଗଛ ଧୀରେ ଧୀରେ ଲୋପ ପାଇବାକୁ ବସିଛି, ସେହିଭଳି ଅନେକ ଗଛକୁ ସଂଗ୍ରହ କରି ନିଜ ବାଡ଼ିରେ ଲଗାଇଛନ୍ତି ପତାୟତ। ଔଷଧୀୟ ଗଛ ଲଗାଇବା ପତାୟତଙ୍କର ଏକ ନିଶାରେ ପରିଣତ ହୋଇଛି, ଯାହାକି ତାଙ୍କୁ ଏକ ନିଆରା ପରିଚୟ ଦେଇଛି।
ଆମେ ତ ପ୍ରାୟ ଘର ବୈଦ୍ୟ ଆକାରରେ ଏକା ଅନେକ ଜାଗା ଔଷଧୀୟ ଜ୍ଞାନ ବି ଅଛି। ଆଉ ଯଦି ଜ୍ଞାନ ଆମର କେନେଇ ହେଲା, ପଟାୟତ ବାବୁଙ୍କୁ ଆମେ ପଚାରି କରି ସେଇ ଔଷଧୀୟ ନେଇକରି ଆମେ ଯେକୌଣସି ରୋଗକେ ବି ଆମେ ଉପକୃତ ହେଇପାରୁଛୁ।
ପତାୟତଙ୍କର ଜେଜେବାପା ବୈଦ୍ୟ ଥିଲେ। ପାଠ ପଢ଼ା ପରେ ଜେଜେବାପାଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଦୀର୍ଘ 40 ବର୍ଷ ହେବ ସେ ଏହି କାର୍ଯ୍ୟ କରିଆସୁଛନ୍ତି। ବ୍ୟୁରୋ ଇନପୁଟ ସହ କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯଦିଓ ଦୈନିକ ସଂକ୍ରମଣ ହାର କମିଯାଇଛି, କରୋନାର ଦ୍ୱିତୀୟ ଲହର ସମ୍ପୂର୍ଣ୍ଣ ଯାଇନାହିଁ। ତୃତୀୟ ଲହରକୁ ନେଇ ଚର୍ଚ୍ଚା ଭିତରେ ସେରୋ ସର୍ଭେରୁ ଆସିଛି ଭଲ ଖବର। ପ୍ରାୟ 70% ଛୋଟ ପିଲାଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି ବଢୁଥିବା ସେରୋ ସର୍ଭେରୁ ସ୍ପଷ୍ଟ ହୋଇଛି। ରାଜ୍ୟର 73% ଲୋକ ଓ 93% ସ୍ୱାସ୍ଥ୍ୟକର୍ମୀଙ୍କ ନିକଟରେ ରହିଛି କରୋନା ଭୂତାଣୁକୁ ମୁକାବିଲା କରିବାର ଶକ୍ତି।
ଆସିଲା ସିରୋ ସର୍ଭେ ରିପୋର୍ଟ। 73% ଲୋକଙ୍କ ଦେହରେ ଆଣ୍ଟିବଡି। କରୋନାର ଦ୍ୱିତୀୟ ଲହର ସମ୍ପୂର୍ଣ୍ଣ ଯାଇନି, ତୃତୀୟ ଲହରର ଆଶଙ୍କା ରହିଛି। ଏଭଳି ପରିସ୍ଥିତି ଦେଇ ରାଜ୍ୟବାସୀ ଗତି କରୁଥିବା ବେଳେ ଆସିଛି ଏକ ଭଲ ଖବର। 12 ଜିଲ୍ଲାରେ କରାଯାଇଥିବା ସିରୋ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି, 73% ଲୋକଙ୍କ ପାଖରେ ରହିଛି କୋଭିଡ ଭୂତାଣୁର ମୁକାବିଲା ପାଇଁ ରୋଗ ପ୍ରତିରୋଧକ ଶକ୍ତି। ଖୋର୍ଦ୍ଧା ଜିଲ୍ଲାରେ ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି ସର୍ବାଧିକ 80% ରହିଛି। ସେହିପରି 93.5% ସ୍ୱାସ୍ଥ୍ୟକର୍ମୀଙ୍କ ନିକଟରେ ରହିଛି ରୋଗ ପ୍ରତିରୋଧକ ଶକ୍ତି।
ପ୍ରଥମ ଥର ପାଇଁ 12ଟି ଜିଲ୍ଲାରେ ଏକା ସମୟରେ ଏହି ସିରୋ ସର୍ଭେ କରାଗଲା। ଏହି ସିରୋ ସର୍ଭେର ସାମ୍ପଲ୍ ସାଇଜ୍ ଥିଲା 6000। ହେଲ୍ଥ କେୟାର ୱାର୍କର ବା ଆମର ଫ୍ରଣ୍ଟଲାଇନ୍ କୋଭିଡ଼ ୱାରିୟର ମାନେ ଅନ୍ତର୍ଭୁକ୍ତ ଅଛନ୍ତି। ଓଭରଅଲ୍ କମ୍ୟୁନିଟି ସିରୋ ପ୍ରିଭାଲେନ୍ସ ଆମେ ପାଇଲୁ 73% ବା 73% ଏବଂ ହେଲ୍ଥ କେୟାର ୱାର୍କର ବା ସ୍ୱାସ୍ଥ୍ୟକର୍ମୀମାନଙ୍କ ଶରୀରରେ ଆମେ ପାଇଲୁ 93%।
ବଢୁଛି ଛୋଟ ପିଲାଙ୍କ ନିକଟରେ ରୋଗ ପ୍ରତିରୋଧକ ଶକ୍ତି। 70% ପିଲାଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି। କରୋନାର ତୃତୀୟ ଲହର ଆସିଲେ ଏଥିରେ ଅଧିକ ଛୋଟ ପିଲା ସଂକ୍ରମିତ ହେବାର ଆଶଙ୍କା କରାଯାଉଥିଲା। ଏହାକୁ ନେଇ ଅନେକଙ୍କ ଭିତରେ ଭୟ ଭିତରେ ସିରୋ ସର୍ଭେ ରିପୋର୍ଟ ଆଶ୍ୱସ୍ତି ଆଣିଛି। ରାଜ୍ୟର 12 ଜିଲ୍ଲାରେ କରାଯାଇଥିବା ସର୍ଭେରୁ ଜଣାପଡ଼ିଛି, ଟିକା ନେଇନଥିଲେ ବି 70% ପିଲାଙ୍କ ନିକଟରେ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ରହିଛି।
ଆମେ 6ରୁ 10 ବର୍ଷ ଶିଶୁମାନଙ୍କ ମଧ୍ୟରେ ଆଣ୍ଟିବଡି ହେଇଛି 70%, 11ରୁ 18 ବର୍ଷ ମଧ୍ୟରେ ହେଇଛି ଏଟା 74% ଏବଂ ସିରୋ ପ୍ରିଭାଲେନ୍ସ ଆଡଲ୍ଟ ମାନଙ୍କ ମଧ୍ୟରେ ସବୁଠାରୁ ଅଧିକା ଅଛି ଏବଂ ଭ୍ୟାକ୍ସିନେସନ୍ କଭରେଜ ବୟସ୍କ ଲୋକମାନଙ୍କ ମଧ୍ୟରେ ସବୁଠାରୁ ଅଧିକା ଅଛି। 19ରୁ 44 ମାନଙ୍କ ମଧ୍ୟରେ ସିରୋ ପ୍ରିଭାଲେନ୍ସ 75% ଅଛି, ଆଉ 45 ବର୍ଷରୁ ଉର୍ଦ୍ଧ୍ୱ ଆଉ 60 ବର୍ଷରୁ କମ୍ ସେମାନଙ୍କ ମଧ୍ୟରେ ଅଛି 72%, ଆଉ 60 ବର୍ଷରୁ ଅଧିକ ମାନଙ୍କ ମଧ୍ୟରେ ଅଛି 66%।
ରାଜ୍ୟର ଉପକୂଳ, ପଶ୍ଚିମ, ଦକ୍ଷିଣ ଓ ଉତ୍ତର ଓଡ଼ିଶାର 12ଟି ଜିଲ୍ଲାରୁ ପ୍ରାୟ 6000 ନମୁନା ସଂଗ୍ରହ କରିଥିଲା ଆର୍ଏମ୍ଆର୍ସି। ମୋଟ ସାମ୍ପଲ ମଧ୍ୟରୁ 5796 ନମୁନା ଗୋଷ୍ଠୀରୁ ସଂଗ୍ରହ କରାଯାଇଥିଲା। ସେଥିରୁ 4247 ଲୋକଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲି ଭାରତ ବନ୍ଦ ଡାକରା ଦେଇଛି ଭାରତୀୟ କୃଷକ ମୋର୍ଚ୍ଚା। କୃଷକଙ୍କ ବନ୍ଦ ଡାକରାକୁ ଓଡ଼ିଶାର କଂଗ୍ରେସ ସମେତ 7ଟି ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। ଏହାକୁ ନେଇ ବୟାନବାଜି ତେଜିଛି।
ଦେଖନ୍ତୁ, କଂଗ୍ରେସ ଏବଂ ଏଇ ବାମପନ୍ଥୀ ଦଳମାନେ ନିଜର ରାଜନୈତିକ ସ୍ଥିତିକୁ ବଜାୟ ରଖିବା ପାଇଁକି ବିଭିନ୍ନ ସମୟରେ ଏଭଳି ବନ୍ଦ ଡାକରା ଏସବୁ ପଲିଟିକାଲ ଆକ୍ଟିଭିଟିଜ୍ କରନ୍ତି, ଯେଉଁଟାକି ଲୋକଙ୍କ ଭିତରେ, ସାଧାରଣ ଜନତାଙ୍କ ଭିତରେ ଜମା ବିଲକୁଲ ବି ଦାନା ଧରୁନି। ଭୁଲ ତଥ୍ୟ ରଖିକିରି, ମିଥ୍ୟା କଥା କହିକିରି ଲୋକଙ୍କୁ ପ୍ରବର୍ତ୍ତେଇବା, ଇଏ କଂଗ୍ରେସ ଆଉ କମ୍ୟୁନିଷ୍ଟ ଏମାନଙ୍କର ଗୋଟେ ଗୁଣ ହେଲାଣି, ଏଥିରେ କିଛି ନାହିଁ।
ଯେଉଁ ଅଲ୍ ଇଣ୍ଡିଆ ଚାଷୀ ଭାଇମାନେ ଯେଉଁ ଡାକିଛନ୍ତି, ତାକୁ ପୂର୍ଣ୍ଣ ସମର୍ଥନ ଆମେ କଂଗ୍ରେସ ଦଳ ଜଣାଉଛୁ। କିନ୍ତୁ ଆମେ ଏଠି ଅତ୍ୟାବଶ୍ୟକ କାର୍ଯ୍ୟକ୍ରମ ଜିନିଷ ଉପରେ କୌଣସି ଆଙ୍କୁଶ ରଖିନଉ ବା ଭାରତ ବନ୍ଦ ହେବ ବୋଲି ତାକୁ ପ୍ରଭାବିତ କରିବ ନାହିଁ।
ଆମେ ଚାଷୀଙ୍କୁ ସମର୍ଥନ ସହଯୋଗ ସବୁ ଜାଗାରେ କରୁଛୁ। ଜେନ୍ୟୁନ୍ କୋଶ୍ଚିନ୍ ଉପରେ ଆମେ ବି ଏମ୍ଏସ୍ପି ଉପରେ ପାର୍ଲାମେଣ୍ଟରେ ଉପସ୍ଥାପନ କରୁଛୁ, ଆମେ ବି ଏଇଟା କରୁଛୁ। ତାଙ୍କ ଡାକରାକୁ ଓଡ଼ିଶାବାସୀ, ସାରା ଦେଶବାସୀ କିଭଳି ରେସ୍ପଣ୍ଡ କରି ସମସ୍ତେ ଜାଣୁଛନ୍ତି ଦେଶର ସ୍ଥିତି ନେଇକି। ସେ କଥା ଏଟା ରାଜନୈତିକ ବକ୍ତବ୍ୟ ନୁହେଁ ବା ଟ୍ରେଡ୍ ୟୁନିୟନ ମାନଙ୍କ ଡାକରା ନୁହଁ। ଏଟା ଚାଷୀ ମହାସଂଘ ମିଳିତ ମୋର୍ଚ୍ଚା ଡାକରା ଦେଇଛି।